ଯେ ଯେଉଁ ଆଲୋଚନା ଆମେ କରୁଥିଲେ ପ୍ରୋ ଇନକମ୍ବାନ୍ସି ଏବଂ ଆଣ୍ଟି ଇନକମ୍ବାନ୍ସି, 4 ମାସ ପରେ ବା 3 ବର୍ଷ ପରେ ନିର୍ବାଚନକୁ ଘୁଞ୍ଚାଇ ଦେଇ ଯେଉଁ ଆଶା କରାଯାଉଥିଲା ଯେ ନାଇଁ ଗୋଟେ ପ୍ରୋ ଇନକମ୍ବାନ୍ସି ଆସିବ, କିନ୍ତୁ ସେମିତି ତ ଆମେ ଦେଖୁନୁ ଯେ ଆଣ୍ଟି ଇନକମ୍ବାନ୍ସି କିଛି ମାତ୍ରାରେ ତ ଦେଖିବାକୁ ମିଳୁଛି, ଯଦିଓ କମ୍ପ୍ଲିଟଲି ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ଆମେ ରେଜଲ୍ଟରେ ଦେଖୁନୁ।
ଆପଣ ନିର୍ବାଚନ ଯେଉଁ କହିଲା, ସମସ୍ତେ ବିଭିନ୍ନ ସମୟ କହୁଛନ୍ତି ନିର୍ବାଚନ ଧର ଆପଣ ବର୍ଷା ଦିନ ହେଇଥାନ୍ତା, ଏଠି କମ୍ପ୍ଲିଟଲି ଆଣ୍ଟି ଇନକମ୍ବାନ୍ସି ହେଇଥାନ୍ତା। କିନ୍ତୁ ଜିନିଷ ହେଉଛି ଆପଣ କେଉଁ ସମୟରେ ନିର୍ବାଚନ କରୁଛନ୍ତି, କେଉଁ ସମୟରେ କେଉଁ ଇସ୍ୟୁ ଇଏ କରୁଛି। ମୋତେ ଲାଗୁନି ପ୍ରସଙ୍ଗ ଯେଉଁ ମୂଳ କହିଲେ, ଯେଉଁଟା କହିଲେ ଆଣ୍ଟି ଇନକମ୍ବାନ୍ସିଟା କେତେବେଳେ ହୁଏ, ଯେତେବେଳେ ଆପଣଙ୍କ ପ୍ରସଙ୍ଗଟା ଆସେ ପିକ୍ଚରକୁ। ଯେତେବେଳେ ପ୍ରସଙ୍ଗ ହିଁ ନାହିଁ କିଛି। ଆପଣ ଦେଖନ୍ତୁ, ଟୋଟାଲ ନିର୍ବାଚନରେ ଏଣ୍ଟାୟାର ଓଡ଼ିଶାରେ ଅର୍ବାନ ଇଲେକ୍ସନ ଏଜେଣ୍ଡା କ'ଣ ଥିଲା? ସମସ୍ତେ ଯିଏ ଯାହାର ଏଇ ଯେମିତି କହିଲେ, ବିଜୟ ପ୍ରାର୍ଥୀ ଯେଉଁ କହିଲେ ମୁଁ ଏଇଆ କରିବି ସେୟା କରିବି, ସେତିକି ବି ତ କେହି କଥାବାର୍ତ୍ତା ହେଉନଥିଲେ। ତେଣୁକରି ଟପିକ୍ ଯେତେବେଳେ ନାହିଁ, ଅଲ୍ଟିମେଟଲି ଆପଣଙ୍କର ଆସିଗଲା ଲିଡରସିପ୍ ଉପରେ। ଲିଡରସିପ୍ ଉପରେ ମୁଁ ନବୀନ ପଟ୍ଟନାୟକକୁ ଚୁଜ୍ କରିବି କି ମୋଦିକୁ ଚୁଜ୍ କରିବି କି ରାହୁଲ ଗାନ୍ଧୀକୁ ଚୁଜ୍ କରିବି?
ବିରୋଧୀଙ୍କ ପକ୍ଷରୁ ଗୋଟେ ନାରେଟିଭ୍ ବି ଫିକ୍ସ କରାଯାଇ ପାରିଲାନି।
କିଛି ନା, ଯିଏ ଯାହା କହିଲେ ପରା ପୌର ନିର୍ବାଚନଟା ଯେଉଁ କହିଲେ, ଲୋକ ନିର୍ବାଚନ ଭାବିଲା ବେଳକୁ ନିର୍ବାଚନ ସରିଗଲାଣି। ମାନେ ଏତେ ଏତେ ବର୍ଷା ପାଣି ନାହିଁ, ଏତେ ନିର୍ବାଚନଟା ଏତେ ଫାଷ୍ଟ ହେଲା, ଏତେ କ୍ୟାମ୍ପେନ୍ ହେଲା, ଯୋଉ ମାନେ ଯୋଉ ଉଦୁଉଦିଆ ଖରାରେ ଯୋଉ କହିଲା ଭଳିଆ କିଏ ଜାଣିବାର ବି ନାହିଁ।
ବର୍ଷା ନାହିଁ ତ ପାଣି ନାହିଁ ତ ପାଣି ବନ୍ଦୀର ସମସ୍ୟା ନାହିଁ, ତେଣୁକରି ସେଇଟା ନିର୍ବାଚନ ମୁଦ୍ଦା ବି ନୁହେଁ।
ତେଣୁ ଅଲ୍ଟିମେଟଲି
ଲୋକ ଭାବି ପାରିଲେନି ଯେ ଏଠି କେବେ ଜଳବନ୍ଦୀର ସମସ୍ୟା ବି ଆସେ।
ଲୋକ ଯେତେବେଳେ ପୌରାଞ୍ଚଳରେ ଯେତେବେଳେ ଲୋକ ଭୋଟ ଦେଉଛନ୍ତି, ଆମେ ଭୋଟ ଦେବାର ଅଛି, ତେଣୁ ଯାହା ଗୋଟେ ତ ଦେବାର ଅଛି, ଆଉ କ'ଣ ଦେଲୁ, ଆଉ କ'ଣ? ଇସ୍ୟୁ ନଥିଲା କି କ୍ୟାଣ୍ଡିଡେଟ୍ ନଥିଲା କି କିଛି ନାହିଁ। ସୋ ଅଲ୍ଟିମେଟଲି ସେ ପାର୍ଟି ଭୋଟ ହେଇଛି, ଯେଉଁଟା ଭୁବନେଶ୍ୱର କଣ୍ଟେକ୍ସରେ ଦେଖିବେ। କିନ୍ତୁ ଜିନିଷ ହେଉଛି ଯଦି କ୍ୟାଣ୍ଡିଡେଟ୍ ଦେଖିବେ, ଦେର୍ ଆର୍ ସର୍ଟନ୍ ଯେଉଁମାନେ ଭୋଟ ପାଇବା କଥା ବି ନୁହଁ, ବହୁତ ପାଉଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ, ସେଠି ପାର୍ଟି ବେସ୍ ଯଦି ଆପଣ ଦେଖିବେ, ଏଣ୍ଟାୟାର ୱାର୍ଲଡ ୱାଇଡ୍ ବି ଦେଖିବେ
କିନ୍ତୁ ଏ ଫ୍ୟାକ୍ଟର ଏଇଥିପାଇଁ ଯୋଉ କଥା ଭବାନୀ କହୁଥିଲେ ଯେ ସେମିତି କିଛି ବିଶେଷ ଦେଖିବା ପାଇଁ ମିଳିଲାନି ବା ବିଶେଷ ଫାଇଦା ମିଳିଲାନି, ଏଇଥିପାଇଁ ଯେ ଆମର ଯୋଉ ମିଡିଲ କ୍ଲାସ ଯୋଉମାନେ ଏଇ ଯୋଉ ମହଙ୍ଗା ମାଡ଼ରେ ବିତୃଷ୍ଣା ଭିତରେ ଜୀବନ କାଟୁଛନ୍ତି ବା ଯୋଉମାନେ ଆକ୍ଚୁଆଲି ସମସ୍ୟାକୁ ନେଇ ମୁଦ୍ଦା କରନ୍ତି, ସେମାନେ ଭୋଟ ଦେଲେନି ସେଇଥିପାଇଁ।
ବିଶେଷ ନାହିଁ, ଆପଣ ଆପଣ ଧରନ୍ତୁ ଫର ଏକ୍ଜାମ୍ପଲ 2019 ମସିହାରେ ନିର୍ବାଚନ ହେବା ଡ୍ୟୁ ଥିଲା। 2000 ନିର୍ବାଚନ ଯେ ହେଇଥାନ୍ତା, ଆପଣ ଜାନୁଆରୀ କି ଫେବୃଆରୀ ନିର୍ବାଚନ ହେଇଥାନ୍ତା। ସୋ ଅଲ୍ଟିମେଟଲି 2000 ମସିହାରେ ଯେଉଁ ଇସ୍ୟୁ ଗୁଡ଼ା ଥିଲା, ସେ ଇସ୍ୟୁ ଗୁଡ଼ା ହୁଏତ ସେତେବେଳେ ଆସିପାରିଥାନ୍ତା ବିଭିନ୍ନ ଇସ୍ୟୁ, କିନ୍ତୁ ସମୟ ସାଙ୍ଗରେ ଯେତେବେଳେ ଇଏ ଯାଉଛି
କମ୍ ଇସ୍ୟୁ ଅଛି ଭୁବନେଶ୍ୱର କଟକ?
ଇସ୍ୟୁ ଡିସ୍କସନ୍ ହିଁ ହେଇନି। ଇସ୍ୟୁ ହିଁ ପିକ୍ଚର କଟକରେ ହେଇଛି ବୋଲି କଟକରେ ଟକରା ଟକରି ହେଲେ କିଛି ମାତ୍ରାରେ।
ରବିଦାସ, ଆପଣ ବି 2 ଦିନ ତଳେ କହୁଥିଲେ ଯେ ବିରୋଧୀ ଗୋଟେ ନାରେଟିଭ୍ ଫିକ୍ସ କରିବାରେ ସଫଳ ହେଲେ ନାହିଁ।
ଏକ୍ଜାକ୍ଟଲି। ମୁଁ ତ ଦେଖୁଛି ଯେଉଁ ଜୟପୁର ଯିଏ ବର୍ତ୍ତମାନ ହେଲେ କଂଗ୍ରେସର, ତାର ଯେଉଁ ସ୍ଲୋଗାନ, ତାର ଯେଉଁ କଥା, ସେତିକି କଥା ରାଜ୍ୟସ୍ତରରେ ଯଦି କଂଗ୍ରେସ ଦଳ ବି କହିଥାନ୍ତା, ଆମେ ନିର୍ବାଚନ ଲଢୁଛୁ ଏଥିପାଇଁ ଗ୍ରୀନ୍ ଆଣ୍ଡ କ୍ଲିନ୍ ସିଟି ଆମେ ଚାହୁଁଛୁ, ମାନେ କେତେ ବଡ଼ ସ୍ୱଚ୍ଛ ଏବଂ ନିର୍ମଳ ସବୁଜ ସହର।
ଆପଣ ଏଇଟା ଜୟପୁରରେ ଯାହା କହିଲେ ସେଇଟା ହେଉଛି ତାଙ୍କର
ସେଇଟା it can be state slogan. ଦେଖନ୍ତୁ, କେହି ଚିନ୍ତା କରିନାହାନ୍ତି ଏମାନେ ନାରେଟିଭ। ମୁଁ କାହିଁ କହୁଛି, କୌଣସି ଦଳ ଚିନ୍ତା କରିନାହାନ୍ତି ଯେ କ'ଣ ନାରେଟିଭ ସହରାଞ୍ଚଳକୁ ଆମେ ନେବା। ସେ ଅନୁସାରେ କୌଣସି ନାରେଟିଭ ଡେଭଲପ୍ କରିପାରିଲେନି। କାହିଁକି? ଆପଣ ପ୍ରଥମରୁ କହିଛି, ଯଦି ଲିଡର ମାନେ ସିରିୟସ୍ ନେବେ। ବିଜେଡ଼ିର କ'ଣ ରହିଲା? ବିଜେଡ଼ିର ହେଲା ଯାହା ନବୀନ ପଟ୍ଟନାୟକ ପ୍ରତିଦିନ ତାଙ୍କ ବିଜ୍ଞାପନ ଦେଉଥିଲା। ବିଜେଡ଼ି ହେଉଛି ଗୋଟିଏ ଦଳ ଯାହା ପ୍ରତିଦିନ ସହରାଞ୍ଚଳ ପାଇଁ କ'ଣ କରିବ ତାର ବିଜ୍ଞାପନ ବାହାରୁଥିଲା, ଆଉ କୋଉ ଦଳର ବିଜ୍ଞାପନ ନଥିଲା। ସେଇଟା ପ୍ରତି ଦଳର ପ୍ରାର୍ଥୀଙ୍କୁ କହିଦିଆଗଲା, ସେଇଟା ହିଁ ହେଉଛି ତମର ଆଜେଣ୍ଡା। ସେ ତା ମନ ଭିତରୁ କିଛି କହିପାରିବନି, କହିବା ଆବଶ୍ୟକତା ନାହିଁ।
ଦରକାର ନାହିଁ, ହଁ।
କିନ୍ତୁ ଇନୋଭେଟିଭ ଆଇଡ଼ିଆ କରି ଯେଉଁ କହିଲେ, ଯେଉଁ ନାରେଟିଭ ଡେଭଲପ କରିବା, ନୂଆ କରି ଆମେ ଗୋଟେ ସହରକୁ କ'ଣ କଲେ ହେବ ପୌରାଞ୍ଚଳ ପାଇଁକା, ଏଇଟା କୌଣସି ଦଳ, ଆପଣ ଦେଖିବେ, କୌଣସି ଦଳ ଦେଇପାରିଲେନି। ତେଣୁ ଲୋକ ଭିତରେ ଯାହା କହୁଛି, ଲୋକ ଭିତରେ କାହିଁକି ଆସିବ ଆଗ୍ରହ, ମୁଁ ଦେବି ଭୋଟ। ମୋର ମନେ ଅଛି, ତ୍ରିଲୋଚନ କାନୁନ ଥରେ କଟକ ସହରରେ ଗୋଟା ଦେଲେ ମସ୍କିଟୋ ଫ୍ରି ସିଟି, ମୋର ମନେ ଅଛି, ଗୋଟେ ସ୍ଲୋଗାନ ଦେଲେ ଚେୟାରମ୍ୟାନ୍ ହେବା ପାଇଁ, ଏବଂ ସେ ଲୋକ ଭୋଟ ଦେଲେ ଏବଂ ଆସିକି ମଧ୍ୟ 6 ମାସ 8 ମାସ ଭିତରେ ସେ ମସ୍କିଟୋ ଫ୍ରି କଲେ। ମୋର କଥା ହେଉଛି, ଗୋଟାଏ କ'ଣ ତ ଦେବ, କିଛି ନାରେଟିଭ ନାହିଁ, ଘରେ ବସିଛନ୍ତି କୌଣସି ବିଷୟରେ।
ଆପଣ ଜୟପୁର ଚେୟାରମ୍ୟାନ୍ ଯେଉଁ ଜିନିଷ କହିଲେ, ସେଇଟା ହେଉଛି ପୌର ପରିଷଦ କାର୍ଯ୍ୟ। ଆପଣ ଭୁବନେଶ୍ୱର ନିର୍ବାଚନ ହଉ କି କଟକ ହଉ, ବ୍ରହ୍ମପୁର, ଯୋଉ ସମସ୍ୟା କହିଲେ, କେହି କହୁନାହାନ୍ତି।
ନାଇଁ, ଗୋଟେ ଛୋଟିଆ କଥା ମୁଁ କହୁଛି, ଦେଖନ୍ତୁ, ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ଆଗରୁ ମଧ୍ୟ ୟୁପିଏ ସରକାର ଭଳି ହେଉଥିଲା, କିନ୍ତୁ ନରେନ୍ଦ୍ର ମୋଦି ସ୍ଲୋଗାନଟାକୁ ଯେପରି ଦେଲେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ, ଦ୍ୟାଟ୍ସ ଇଏ, କିନ୍ତୁ the way he brought it, it drew attention.
Bikram Panda, ଅତି ସଂକ୍ଷେପରେ ଟିକେ ରିଆକ୍ଟ କରନ୍ତୁ ଯେ ଏ ନାରେଟିଭ୍ ଫିକ୍ସ କରିବାରେ କଂଗ୍ରେସର ତ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ଅଭାବ ନାହିଁ, ତ ଏ ବାବଦରେ କାହିଁକି ଆପଣଙ୍କର ସମୀକ୍ଷା ହେଉନି?
ଦେଖନ୍ତୁ, ମୁଁ ମୋର ଫେସବୁକ୍ ପୋଷ୍ଟରେ ଯଦି ମୁଁ କାଲି ଲେଖିଥିଲି ଯେ ଉଭୟ ପଞ୍ଚାୟତ ଆଉ ପୌର ନିର୍ବାଚନ ବିନା ପଲିଟିକାଲ ଡିବେଟ୍ ଆଉ ପଲିଟିକାଲ ନାରେଟିଭ ସରିଗଲା, ଯୋଉଥିରେ କେବଳ ଟଙ୍କା ବଣ୍ଟା, ବ୍ୟାପକ ହିଂସାକାଣ୍ଡ ଆଉ ଆପଣଙ୍କର ବୁଥ ରିଗିଂ, ବୁଥ କ୍ୟାପଚରିଂ ବିଭିନ୍ନ ଜାଗାରେ, ଏ ବିଷୟରେ ସରିଗଲା ନିର୍ବାଚନ। ଯୋଉ କଥା ରବି ବାବୁ ଏବଂ ଆମର ଆର ପାନେଲିଷ୍ଟ କହୁଥିଲେ, ମହାଶୟ କହୁଥିଲେ, ଇଏ ପଲିଟିକାଲ ନାରେଟିଭ୍ସକୁ କ୍ରିଏଟ କରିବା ପାଇଁ ପଲିଟିକାଲ ଡିବେଟକୁ ଆଣିବା ପାଇଁ ବିଜୁ ଜନତା ଦଳ ଚାହୁଁନି, କାହିଁକିନା ସେମାନେ ଜାଣିଛନ୍ତି 22 ବର୍ଷ ଯୋଉ ଆଣ୍ଟି ଇନକମ୍ବେନ୍ସି ଅଛି, ଯଦି ଧର ପଲିଟିକାଲ ଡିବେଟ ଷ୍ଟାର୍ଟ ହବ ସାରା ଓଡ଼ିଶାରେ, ନାରେଟିଭ ସେଟ୍ ହବ କୋଉ ପର୍ଟିକୁଲାର ଇଲେକ୍ସନରେ।
ଆପଣଙ୍କୁ ନାରେଟିଭ ଫିକ୍ସ କରିବାକୁ, ସେଟ୍ କରିବାକୁ କିଏ ମନା କରୁଛି?
ନାଇଁ, ମୁଁ ଆପଣ ଠିକ କହୁଛନ୍ତି, ମୁଁ ଆପଣଙ୍କ କଥାରେ ଦ୍ୱିମତ ହଉନାହିଁ। ଯୋଉ କଥା ସେ
ଆପଣଙ୍କର ମ୍ୟାନିଫେଷ୍ଟୋ ନାହିଁ, ଆପଣଙ୍କର ନାରେଟିଭ ଫିକ୍ସ ନାହିଁ, ଆପଣଙ୍କର ସାମର୍ଥ୍ୟ ନାହିଁ, ସଂଗଠନ ନାହିଁ, ସମ୍ବଳ ନାହିଁ, ଶକ୍ତି ନାହିଁ, କ'ଣ ଥାଇକି ତ ଗୋଟେ ଆପଣ ନିର୍ବାଚନକୁ ଓହ୍ଲେଇବେ ନା?
ଆମେ ଜୟପୁରରେ ମ୍ୟାନିଫେଷ୍ଟୋ ଦେଇଥିଲୁ ବୋଲି ଲଢେଇ ହଉଛି। ମୁଁ ସେଇଟା ଯୋଉଠି ମୁଁ ମୂଳରୁ କହିଥିଲି ନା, ଯୋଉଠି ଆମେ ନେରେଟିଭ ସେଟ୍ କରୁଛୁ, ଯୋଉଠି ଆମର ଲୋକାଲ ନେତାମାନେ କାମ କରିଛନ୍ତି, ଯୋଉଠି ଆମର ସେଠି ସଂଗଠନ ଷ୍ଟ୍ରଙ୍ଗ ଅଛି,
ଲୋକାଲ ନେତା ନାରେଟିଭ ଫିକ୍ସ କରିଦଉଛନ୍ତି। ଆପଣଙ୍କର ଗୋଟେ ସାମଗ୍ରିକ ଭାବରେ ଏତେ ବଡ଼ ଦଳ, ଆପଣ ଗୋଟେ ନାରେଟିଭ ଫିକ୍ସ କରିକି ସରକାରଙ୍କ ବିରୋଧରେ କେଉଁ ଭଳି ଷ୍ଟ୍ରାଟେଜି ଆପଣେଇକି ନିର୍ବାଚନକୁ ଓହ୍ଲେଇବେ, ସେ ବାବଦରେ ଆପଣ କିଛି ନାରେଟିଭ ଫିକ୍ସ କରିବେନି? ଆପଣ ଖାଲି କହିବେ ନିର୍ବାଚନ କମିଶନ ଆମକୁ ହରେଇ ଦେଲେ, କୋଉଠି ଇଭିଏମ୍ ହରେଇ ଦେଲା।
ନାଇଁ, କରିବାର ଆବଶ୍ୟକତା ନିହାତି ଥିଲା, ଅଛି ମଧ୍ୟ। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଭବାନୀ ବାବୁ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ 4 ବର୍ଷ ହେଲାଣି ହେଡ୍ କରି ରଖିଥିଲା ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ। ସେମାନେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନକୁ ଗୋଟେ ଷ୍ଟ୍ରାଟେଜିକାଲି
କାହିଁକି ସ୍ୱୀକାର କରୁନାହାନ୍ତି? ଯେତେବେଳେ ନିର୍ବାଚନ କରିବ ଆପଣଙ୍କର ଦଶା ଏମିତି ହବ, ଆପଣଙ୍କର ଯୋଉ ସିରିୟସନେସ୍ ଅଭାବ, ଏ ପରିସ୍ଥିତି ଏମିତି ସୃଷ୍ଟି ହବ।
ଆପଣଙ୍କ କଥାକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଆଉ ଗୋଟେ କଥା ବି ମୁଁ କହୁଛି, ବାଲେଶ୍ୱରରେ ମୁଁ ଗୋଟେ ଛୋଟିଆ କଥା ଆପଣ କହିବା ପାଇଁ, ଯୋଉ ବାଲେଶ୍ୱର ରହୁଛି, ବାଲେଶ୍ୱରରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ସ୍ମେଲ କଲା ଏବଂ ସେମାନେ 4-5 ଦିନ ତଳେ ଯାହା ମୋ ପାଖରେ ଖବର ଅଛି, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁ ଏମିତି ଇଫେକ୍ଟିଭଲି ୟୁଟିଲାଇଜ କଲେ, ମାନେ ଆଡମିନିଷ୍ଟ୍ରେସନ ର ଯୋଉ ଟପ ରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଗଲା ଯଦି
ସ୍ମେଲ କରିବା ଅଲଗା କଥା, ଆପଣ ତ ନିର୍ବାଚନ ତାରିଖ ଘୋଷଣା ହଉ ହଉ ସ୍ମେଲ କରିଦଉଛନ୍ତି ଯେ ଯାହା ହବ ଦେଖିବା। ଇଏ ହେଉଛି ଆପଣଙ୍କର ମାନେ ଜୋଶ।
ମୁଁ ତ ଡିବେଟ ଆରମ୍ଭରୁ କହିଛି, ଯୋଉ ଜନାଦେଶ ମିଳିଛି ତାକୁ ନେଇକି ଆତ୍ମମନ୍ଥନ, ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି।
ରବି ଦାସ କହୁଛନ୍ତି 22 ବର୍ଷ ହେଇଗଲା ପରା।
ସେଇଆ ମୁଁ ଆପଣ ଆମେ ତ ଆମେ ଲୋକଙ୍କ ପାଖରେ ନେରେଟିଭ ସେଟ୍ କରିବାର ବିଫଳ ହେଇଛୁ, କିନ୍ତୁ ଯୋଉଠି ଯୋଉଠି ନେରେଟିଭ ଦେଇଛୁ, କଟକରେ ଦେଇଥିଲୁ ଲଢେଇ ହଉଛି, ଜୟପୁରରେ ଦେଇଥିଲୁ ଜିତିଲୁ, ଜଗତସିଂହପୁରରେ ଦେଇଥିଲୁ ଜିତିଲୁ। ତେଣୁ ଏ ସବୁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗାମୀ ଦିନରେ ଏ ସନ୍ଦେଶକୁ ନେଇକି ଯୋଉ ନେରେଟିଭ ଆମେ ବିଭିନ୍ନ ଜାଗାରେ ସେଟ୍ କରିଥିଲୁ ତାକୁ ଓଡିଶା ସାରା ଯଦି ସେଟ୍ କରିବା, ତାହେଲେ ନିଶ୍ଚୟ 24ରେ ଏକ ନିର୍ଣ୍ଣାୟକ ଲଢେଇ ହେବ, ଏଥିରେ ଦ୍ୱିମତ।
ଆଉ 2 ବର୍ଷ ପୁଣି ଅପୋନେଣ୍ଟ ବି ସେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସମୟ କମ୍, ଆହ୍ୱାନ ପାହାଡ଼ ଭଳିଆ, କେମିତି ଆପଣ ସାମ୍ନା କରିବେ ବୋଲି ଭାବୁଛନ୍ତି? ଏବଂ ନେତୃତ୍ୱ ବି ଆପଣ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ସେଇ କ୍ୟାପ୍ଟେନସିପ୍ରେ ଆପଣ ନିର୍ବାଚନ ଲଢ଼ିବାକୁ ରାଜି।